ସପିଂ ମଲ୍ରେ ସୁରକ୍ଷାକର୍ମୀ ଗ୍ରାହକ ହାତାହାତି। ଅନୁଗୁଳର ଏକ ସପିଂ ମଲ୍ରେ ସୁରକ୍ଷାକର୍ମୀ ଓ ଗ୍ରାହକଙ୍କ ମଧ୍ୟରେ ଗଣ୍ଡଗୋଳ ଅଭିଯୋଗ। ତେବେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କରୁ ମାରପିଟ୍ ପର୍ଯ୍ୟନ୍ତ କଥା ଯାଇଥିବା ଅଭିଯୋଗ ହୋଇଛି। ଅନୁଗୁଳ ସହରର ଏକ ଦମ୍ପତି ବଜାର ଛକ ନିକଟରେ ଥିବା ସପିଂ ମଲ୍ରୁ ଜିନିଷ କିଣି ଫେରିବା ବେଳେ ସୁରକ୍ଷାକର୍ମୀଙ୍କ ସହ ଯୁକ୍ତିତର୍କ ହୋଇଥିଲା, ଯାହାପରେ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ପରେ ଉଭୟ ସୁରକ୍ଷାକର୍ମୀ ଓ ଗ୍ରାହକଙ୍କ ଥାନାରେ ପୃଥକ ପୃଥକ ଅଭିଯୋଗ କରିଥିବା ଜଣାପଡ଼ିଛି।
ସେ ଲେଡ଼ିସ୍ ଇଏଟା ୱାଚମ୍ୟାନ୍ ସେ କହିଲା କି ଏପଟୁ ଯାଆନ୍ତିନି। ଇଏ ପଚାରିଲେ କ'ଣ ପାଇଁ ନା ରୁଲ୍ ଅଛି। ତାପରେ ଇଏ ମୋତେ ବିଲ୍ ଦେଇକି ପଳେଇଗଲେ। ମୁଁ ଏପଟୁ ଆସିଲି, ସେତିକିରେ ସେ ଯାହା ସହିତ ଇଏ ହେଲା, ସେ ବଲ ବଲ ହେଲା, ମିସବ୍ୟବହାର ଦେଖେଇଲା ଜେଣ୍ଟସଟା।
ଜେଣ୍ଟସଟା
ତାପରେ ଇଏ ତାକୁ ପଚାରିଲେ କି ସେ ତ ଲେଡ଼ିସ୍ ଲେଡ଼ିସ୍ କଥା ହେଲେ, ତ ତମେ କ'ଣ ପାଇଁ ମିସବ୍ୟବହାର ଦେଖାଉଛ?
ମିସବିହେଭ୍ କଲା।
ତାପରେ ୟାଙ୍କ ସହିତ ଯୁକ୍ତି ଲାଗିଲା,
ମୋ ଲେଡ଼ିଜ୍ ସାଙ୍ଗରେ କମ୍ ସେ କମ୍ ଠିକ୍ସେ କଥା ହେବା କଥା, ତମେ ଜେଣ୍ଟସ୍ ଲୋକ।
ୟାଙ୍କ ସହିତ ଯୁକ୍ତି ଲାଗିଲା। ୟାଙ୍କୁ ନନସେନ୍ସ କହିଲା। ଇଏ କହିଲେ ତମେ ନନସେନ୍ସ ଥିବ। ଏତିକି କହିକି ମୁଁ ୟାଙ୍କୁ ନେଇକି ପଳେଇ ଆସିଲି। ବୋଇଲେ କ'ଣ ପାଇଁ କଥା ବଢ଼ିବ, ପଳେଇ ଆସ। ଆମେ ପଳେଇ ଆସୁ, ବାହାରକୁ ଆସି ୟାଙ୍କ କାନ୍ଧ ଧରି ପକେଇଲା। କାନ୍ଧ ଧରିବ, ସେତିକିରେ ମାଡ଼ ଷ୍ଟାର୍ଟ ହେଲା।
ହଠାତ୍ କିନା ଆମକୁ ଯେଉଁ ଆଟାକ୍ କଲେ, ଆମେ ଜାଣିପାରିଲୁନି ସେ ଆମକୁ ବାଡ଼େଇବେ ବୋଲି। ଆମେ ଟିକେ ଭାବିନଥିଲୁ। ଗୋଟେ ଦୋକାନୀ ଆମକୁ ଗୋଟେ କଷ୍ଟମର ପିଟିବ କି? ତମେ ଆପଣ ଗୋଟେ ଦୋକାନୀ, ଗୋଟେ କଷ୍ଟମର ବାଡ଼େଇବେ କି? ଆମେ ସପିଂ କରିକି ଫେରୁଛୁ, ଆମକୁ ବାଡ଼େଇବ କି ସେ? ଆମେ ଭାବିନଥିଲୁ।